ଚଳିତ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାକୁ ନେଇକି ତିଆରି ହୋଇଥିଲା ଓଡ଼ିଆ ଥିମ୍ ବା ଓଡ଼ିଆ ଚଳଚ୍ଚିତ୍ର। ଓଡ଼ିଆ ଅସ୍ମିତା, ଓଡ଼ିଆ ଥିମ୍, ଓଡ଼ିଆ ଚଳଚ୍ଚିତ୍ର, ଯାହାକି କଟକ ଇନ୍ କଟକ ପ୍ୟାଭିଲିୟନରେ ଶୋଭା ପାଉଛି। ତେବେ ଚଳିତ ବାଲିଯାତ୍ରାରେ କଟକ ଇନ୍ କଟକ ପ୍ୟାଭିଲିୟନ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ଆପଣମାନେ ଭିଜୁଆଲ ମାଧ୍ୟମରେ, ମୁଁ ଚାନ୍ଦକୁ କହିବି ସେ ଆପଣଙ୍କୁ ଭିଜୁଆଲ ଦେଖେଇବେ, ଯେଉଁଭଳି ଭାବେ ଲୋକଙ୍କର ଭିଡ଼ ରହିଛି। କଟକ ଇନ୍ କଟକ ପ୍ୟାଭିଲିୟନରେ ବାଲିଯାତ୍ରା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ଲୋକଙ୍କ ଗହଳି ହିଁ ବୟାନ କରୁଛି କି କଟକରେ ଯେତେବେଳେ କଟକ ଇନ୍ କଟକ ପ୍ୟାଭିଲିୟନ କଥା ଉଠିଥିଲା, କଟକ ଇନ୍ କଟକ ପ୍ୟାଭିଲିୟନ ଭିତରେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯାଇ ଓଡ଼ିଆ ଚଳଚ୍ଚିତ୍ରକୁ ସ୍ଥାନିତ କରାଯାଇଥିଲା। ତେବେ ଓଡ଼ିଆ ଚଳଚ୍ଚିତ୍ରକୁ, ଓଡ଼ିଆ ଆଉ ଓଡ଼ିଆ ଚଳଚ୍ଚିତ୍ରକୁ ଲୋକମାନେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ସେଲ୍ଫି ନେଉଛନ୍ତି। ତେବେ ଆମ ସହିତ ଅଛନ୍ତି କିଛି, କେଉଁଠୁ ଆସିଥିଲେ ଟିକେ ଆପଣଙ୍କ ପରିଚୟ?
କଟକ ସିଡିଏରୁ।
କଟକ ବାଲିଯାତ୍ରା କେତେ ବର୍ଷ ହେବ ଆସୁଛନ୍ତି?
ମୁଁ ପ୍ରାୟ 4-5 ବର୍ଷ ହେବ ଆସୁଛି।
ଚଳିତ ବାଲିଯାତ୍ରାରେ ଥିଲା କଟକ ଇନ୍ କଟକ ପ୍ୟାଭିଲିୟନରେ ଓଡ଼ିଆ ଚଳଚ୍ଚିତ୍ର ସ୍ଥାନିତ କରାଯାଇଛି, ପୋଷ୍ଟର ସବୁ ଲାଗିଛି, କ'ଣ କହିବେ ତାକୁ ନେଇ?
ଏ ବର୍ଷ ପ୍ରଥମ ଥର ପାଇଁ ବାଲିଯାତ୍ରା ପଡ଼ିଆରେ ଚଳଚ୍ଚିତ୍ର ଜଗତକୁ ସ୍ଥାନ ଦିଆଯାଇଛି। ତେଣୁକରି ଦେଖିବା ପାଇଁ ତ ବହୁତ ମାନେ ପୋଷ୍ଟର ଆଉ ମୁଭିସ୍, ପୁରୁଣା ମୁଭିର ନାଁ ଗୁଡ଼ା ପଢ଼ିବା ପାଇଁ ବି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ବାସ୍ ଏତିକି କହିବି, ଏ ବର୍ଷ କିଛି ନୂଆ ହେଇଛି।
ଯଦି କହିବା ପ୍ରତ୍ୟେକ ବାଲିଯାତ୍ରାରେ କିଛି ନା କିଛି ନୂଆ ଦେଖିବାକୁ ମିଳିଥାଏ, ତେବେ ଚଳିତ ବାଲିଯାତ୍ରାରେ ଆପଣ ଏଇ କଟକ ଇନ୍ କଟକ ପ୍ୟାଭିଲିୟନରେ ଯେଉଁ ଦେଖୁଛନ୍ତି ନୂଆ ଭିତରେ ପୁରୁଣା ସ୍ମୃତି, ପୁରୁଣା ସିନେମା ଭଲ ଲାଗେ?
ଆଜ୍ଞା।
ମନେ ଅଛି ତ ଓଡ଼ିଆ ସିନେମା ମନେ ଅଛି ତ?
ମନେ ଅଛି। ଉଦଣ୍ଡି ସୀତା, ସୀତା ବିବାହ ପ୍ରଥମ ମୁଭି, ଆଉ ଉଦଣ୍ଡି ସୀତା, ଆଉ ଗୋରା, ଯାଯାବର।
ମୁଁ କ୍ୟାମେରା ପର୍ସନକୁ କହିବି ସେ ଆପଣଙ୍କୁ ଭିଜୁଆଲ ଦେଖେଇବେ। ଏ ମ୍ୟାଡ଼ାମ୍ ଯେତିକି ନ ଜାଣିଛନ୍ତି, ତାଙ୍କ ସାଙ୍ଗ ଆସିଛନ୍ତି, ସେ ଫିଲ୍ମ ନାଁ ଗୁଡ଼ା ବତାଉଛନ୍ତି ଆଉ ଏ ମ୍ୟାଡ଼ାମ୍ ଜଣକ କହୁଛନ୍ତି। ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, କୋଉଠୁ ଆସିଥିଲେ?
ଆମେ ଚାଳଗଞ୍ଜରୁ।
ଚାଉଳିଆଗଞ୍ଜରୁ। ବାଲିଯାତ୍ରାକୁ ନେଇକି କେତେ ଉତ୍ସାହିତ ଅଛନ୍ତି?
ବହୁତ।
କ'ଣ ସବୁ ବାଲିଯାତ୍ରାରେ ନୂଆ ନୂଆ ଜିନିଷ ଦେଖିବାକୁ ମିଳେ?
ଏବେ ଦେଖୁଛୁ ତ, ଏବେ କିଛି ଦେଖିବାକୁ ମିଳୁନି, କାଲି ଆସିଲେ ଦେଖିବାକୁ ମିଳିବ।
ଆଜି ପା କଟକ ଇନ୍ କଟକ ପ୍ୟାଭିଲିୟନରେ ଅଛନ୍ତି।
ଭଲ ଲାଗୁଛି। ଏବେ ଆଉ କିଛି ଷ୍ଟାର୍ଟ ହେଇନି, ବହୁତ ଦୋକାନ ବନ୍ଦ ହେଇକି ରହିଛି, ଦୋକାନ ଓପନ।
ଏଟା ଚଳଚ୍ଚିତ୍ର ଜଗତ, ୟା ଭିତରେ ତ ଦୋକାନ ନାହିଁ। ନିହାତି ଭାବରେ ଆପଣ ଦେଖୁଛନ୍ତି କଟକ ଇନ୍ କଟକ ପ୍ୟାଭିଲିୟନରେ ଯେଉଁ ରହିଛି, କଟକ ଇନ୍ କଟକ ପ୍ୟାଭିଲିୟନ ମଧ୍ୟରେ ଯେଉଁ ପୁରୁଣା ଓଡ଼ିଆ ସିନେମା ପୋଷ୍ଟର ଗୁଡ଼ିକ ରହିଛି, ଲୋକ ଏଠାରେ ସେଲ୍ଫି ମଧ୍ୟ ଉଠାଉଛନ୍ତି, ଫଟୋ ଉଠାଉଛନ୍ତି ଆଉ ଗୋଟେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିଛି କି ବାଲିଯାତ୍ରା ଆସିଲେ କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳେ। ଠିକ୍ ଯେମିତି ଚଳିତ ବାଲିଯାତ୍ରାରେ କଟକ ଇନ୍ କଟକ ପ୍ୟାଭିଲିୟନରେ ଥିବା ଓଡ଼ିଆ ଚଳଚ୍ଚିତ୍ର ବା ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯାଇ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଥିଲା, ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖୁଥିବେ କି ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଭରି ରହିଛି। କ'ଣ ରହିଛି ନୂଆ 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 ଭିତରେ ପୁରୁଣା ସ୍ମୃତି। ପ୍ରତ୍ୟେକଟି ବାଲିଯାତ୍ରା ନୂଆ ନୂଆ ଅନୁଭୂତି ଦେଇଥାଏ। ଠିକ୍ ଯେମିତି ଚଳିତ ବାଲିଯାତ୍ରାର କଟକ ଇନ୍ କଟକ ପ୍ୟାଭିଲିୟନ ମଧ୍ୟରେ ଥିବା ଆପଣ ଲାଇଟ୍ର ସାଜସଜା କୁହନ୍ତୁ କିମ୍ବା ମଞ୍ଚରେ ଯେଉଁ କଳା ପ୍ରଦର୍ଶିତ ହେଉଛି ତା କଥା କୁହନ୍ତୁ, ଅବା ଏଇ ଯେଉଁ ପୋଷ୍ଟର ଗୁଡ଼ିକ ରହିଛି ସେ କଥା କୁହନ୍ତୁ, ପ୍ରତ୍ୟେକଟି ଜିନିଷ ଲୋକଙ୍କ ମନ ମୋହୁଛି। କଟକରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।